ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛି ଓଡ଼ିଆ ନୂଆ ବରଷ, ପଣା ସଂକ୍ରାନ୍ତି। ତ ମୋର୍ ଆଉ ମୋର୍ ପରିବାର ତରଫନୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଓଡ଼ିଆ ନୂଆ ବରଷର ବହୁତ ଶୁଭକାମନା। ସଭିଏଁ ଭଲ୍ ଥାଉନ୍। ଆଉ ଇ ନୂଆ ବରଷ କିନି ଯେନ୍ ଆମର୍ ଜୀବନରେ ଭଲ୍ ମାନେ ଖୁସି ଖବର ନେଇକିରା ଆସୁ। ତ ଯେନ୍ତାକି ଏଖେନ୍ କୋରୋନାର ଟାଇମ୍ ଚାଲିଛି, କୋରୋନା ବହୁତ ଜଲ୍ଦି ପଲେଇ ଯାଉ ଆମ ଜୀବନରୁ, ମାନେ ଏଇ ଦୁନିଆରୁ ବହୁତ ଜଲ୍ଦି ନୁ କୋରୋନାର ଯେନ୍ ଆତଙ୍କଟା ଅଛି ସେଟା ପଲେଇ ଯାଉ ଆଉ ସଭିଏଁ ଭଲ୍ ହେଇକିରା ଥାଉନ୍। ଆଜି ତ ଆଏ ଆମର ଓଡ଼ିଆ ନୂଆ ବରଷ, ସମସ୍ତେ ଜାନିଥିବେ। ଆଜିନୁ ଆମର ଯେନ୍ ପାଞ୍ଜି ଅଛି ସେଟା ପୂଜା ହେଇକିରା ବାହାରସି, ତାପରେ ନୂଆ ପାଞ୍ଜି ଚଲସି ନୂଆ ବରଷର। ତ ଆପଣମାନେ କେନ୍ତା ପାଳନ କରୁଛନ୍ ନୂଆ ବରଷ? ହେନ୍ତା ତ ଯେନ୍ ଇଂଲିଶ ନୂଆ ବରଷ ତ ଆମେ ବହୁତ ଜୋରସୋରରେ ମାନସୁଁ ସମସ୍ତେ। ଆମର ଓଡ଼ିଆ ନୂଆ ବରଷକେ କେନ୍ତା ଆପଣମାନେ ମାନୁଛନ୍ ବତାବେ, କିଏ କେନ୍ ହିସାବରେ ମାନଲେ। ତ ଆମେ ହେନ୍ତା କିଛି ନି, ନର୍ମାଲ ହିସାବରେ ମାନୁଛୁଁ। ଫିର୍ ବି ପଣା ସଂକ୍ରାନ୍ତି ହିସାବରେ ମୁଇଁ କାଣା କରୁଛେଁ ସେଟା ଆପଣକେ ବତାବି, ଦେଖାବି କରୁଛେଁ ଏଟା। ତ ସବୁଆଡ଼େ ତ ମାନୁଥିବେ, ଜାନିଥିବେ ଏ ବିଷୟରେ। ଆଜି କେତେଟା ଜାଗାରେ ଯେନ୍ତା କି ସେ ତୁଳସୀ ଗଛ ତି ପଣା ଢଲା ହେସି, କେତେଟା ମନ୍ଦିର ମାନଙ୍କରେ ପଣା ଦିଆ ହେସି। ଇ ବର୍ଷ ତ କେନ୍ସି ଜାଗାରେ ଆଉ ଏସବୁ ହେଇ ନି ପାରେ। ମାନେ ଯେନ୍ ତୁଳସୀ ଗଛରେ ପଣା ଢାଲବାର କଥା ସେଟା ତ ଢାଲବେ, ଘରେ ପୂଜା ପାଠ କରବାଟା ସମସ୍ତେ କରବେ। ବାକି ଯେନ୍ ମନ୍ଦିର ମାନଙ୍କରେ ପଣା ଦିଆ ହେସି, ଯେନ୍ତା ଭୋଗ ପଣା, ସେଟା ନେଇ ହେଇପାରେ। ଆଉ ପଣା ବହୁତ ପ୍ରକାରର ବନସି କହୁନ୍। ବେଲ ପଣା ବନସି, ଛତୁ ପଣା, ଛତୁ କହିଲେ ସତୁ ପଣା ଯେନ୍ କହେସନ୍, ସତୁ ପଣା ବନସି। ତାରପରେ ଆହୁରି ଯେନ୍ ସବୁ ଫଳମୂଳ ମିଶେଇକିରା ବି ପଣା ବନସି, ଦହି ପଣା ବନସି। ସେ ଭିତରୁ ଆଜି ଆମେ ଗୋଟେ ବନାମା ପଣା, ଯେନ୍ଟା ହଉଛି ଦହି ପଣା। ଚାଲନ୍ତୁ ମୁଇଁ ଦେଖାବି ଆପଣକେ ଦହି ପଣା ମୁଇଁ କେନ୍ତା ବନଉଛେ।
ପଣା ବନାବାର୍ ଲାଗି ଏଇଟା ମୁଇଁ ନେଇଯାଇଛେଁ ବାଦାମ, ନଡ଼ିଆ, କାଜୁ, ସେଉ ଟିକେ କାଟିକିରା ନେଇଯାଇଛେଁ। ତାରପରେ କତ୍ରି ନେଇଯାଇଛେଁ, ଯେନ୍ଟା ସେ ତୁଟି ଫୁଟି କହେସନ୍। ତାପରେ ଗୋଲମିର୍ଚା, ଲବଙ୍ଗ, ଇଲାଇଚି ଆଉ ଟିକେ ନଡ଼ିଆ କୁରିକିରା ନେଇଛେଁ, ଗୁଡ଼ ନେଇଛେଁ ଆଉ ଦହି ନେଇଛେଁ। ତ ଏଖେନ୍ ବନାବା ଷ୍ଟାର୍ଟ କର୍ମା। ଏଇଟା ମୁଇଁ ବାଦାମ, ତାପରେ ଯେନ୍ କାଟିକିରା ରଖିଛେଁ ନଡ଼ିଆ ଆଉ କିଛି କାଜୁ, ଆଉ ତାପରେ ଯେନ୍ ଇଲାଇଚି, ଲବଙ୍ଗ ଆଉ ଗୋଲମିର୍ଚା ରଖିଛେଁ, ସେ ସବୁକେ ଦେଇକିରା କିନି ପିସିଦେବି। ଏଥିରେ ଗୁଡ଼ ବି ଦେଇଦେବି ଆଉ ଦହି ବି ଦେଇଦେବି। ତ ମୁଇଁ ସବୁ ଜିନିଷ୍କେ ଗୁଟ ଗୁଟ କରି ଦେଇ ଦଉଛେଁ। ଗୁଡ଼ଟାକେ ବି ମୁଇଁ କାଟିକିରା ଦେଇଦେବି। ନରମ ଗୁଡ଼ ତ ବେଲେ ମୁଇଁ ଠେସିକିରା ନି ଛୁରୀରେ କାଟିକିରା ଦେଇ ଦଉଛେଁ। ଆଉ ଏଥି ଏଖେନ୍ ଯେନ୍ ଦହି ରଖିଛେଁ ସେ ଦହିଟାକେ ଦେଇ ଦଉଛେଁ। ମୋର୍ ପାଖେ ଏତ୍କି ହିଁ ଦହି ଥିଲା, ଏଇଟା 2-3 ଦିନ ଆଗରୁ ଅନା ହେଇଥିଲା ସେ ଦହିଟା। ଆଉ ଏଇଟା ଖାଲି ତାଙ୍କର୍ ପିଇବାର୍ ଲାଗି କରୁଛେଁ, କେନ୍ଜେ କି ମୁଇଁ ତ ଦହି ନି ପିଏ, ମାନେ ଦହି ଫହି ତ ମୁଇଁ କିଛି ନି ଖାଏ କହନ୍। ଆଉ ଯେନ୍ଟା ଭଗବାନଙ୍କର୍ ପାଖେ ଚଢ଼େଇଥିଲି, ଖାଲି ଗୁଡ଼ ପଣା ଚଢ଼େଇଥିଲି, ସେଥିରେ ଫଳମୂଳ ଟିକେ ମାନେ ନଡ଼ିଆ ଟିକେ ଆଉ ସେଉ ଟିକେ ଦେଇକି କରିଥିଲି। ଆଉ ଏଥିରେ ଯେନ୍ ଗରମ ମସଲା ପଡ଼୍ସି କିନି, ଇଲାଇଚି, ଲବଙ୍ଗ, ଏସବୁ ଦେହେର ଲାଗି ଭଲ୍ ଏ। ତ ଏଖେନ୍ ଖରା ଦିନ ତ ଆସିଲାନେ, ଆଉ ସବୁ ପ୍ରକାରର ଜିନିଷ୍ ମିଲୁଛେ ନା, ତ ଖରା ଦିନରେ ଦେହ ବି ଦୁର୍ବଳ ହେଇଯିସି ଆଉ ଗରମ ହେଇଯିସି। ତ ହେଥିର୍ଲାଗି ଇ ସବୁ ଜିନିଷ୍ ଦେଇକିରା ପିଇଲେ କିନି ଦେହେକେ ଅଲଗା ତାକତ ମିଲ୍ସି। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରା ଆନି ଆସିଥିଲି, ଆଉ ଏଇଟା ଗ୍ଲାସ୍ରେ ବାହାର କରିଦଉଛେ, ଦୁଇଟା ଗ୍ଲାସ୍ରେ। ତ ମୁଇଁ ଅଧା ଅଧା କରିକିରା ଦୁଇ ଗ୍ଲାସ୍ରେ ଭାଗ କରିଦଉଛେ। ଆଉ ମୋର୍ ଗୁଡ଼ଟା ଟିକେ ରହିଯାଇଥିଲା, ପିସି ନି ହେଇ। ତ ଯେତ୍କି ହେଇଛେ ହେଇଛେ, ତାରପରେ ବେଶୀ ମିଠାଟା ବି ଠିକ୍ ନି କହୁନ୍। ତ ଏଖେନ୍ ଯେନ୍ ସେଉ କାଟିକିରା ରଖିଥିଲି ଆଉ ଯେନ୍ ନଡ଼ିଆ କରିଛେଁ, ସେସବୁକେ ଲେୟାର ବାଇ ଲେୟାର କରିକିରା ମାନେ ଗୁଟେ ପରେ ଗୁଟେ କରିକିରା ଦେଇତେଲ୍ ଯିବି। ଏନ୍ତା ଗୁଟେ ଉପରେ ଗୁଟେ କଲେ ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ସି। ପହିଲେ ସେଉ ଦେଇଦେଲି, ତାରପରେ ଯେନ୍ କୁରା ନଡ଼ିଆ ଥିଲା ସେଟା ଦେଇଦେଲି, ତାପରେ ଟିକେ କତରି, ତାପରେ କାଜୁ ଟିକେ, ଆଉ ଫେର୍ ସେଉ ଟିକେ। ଦେଖନ୍ତୁ, ଏସବୁ ଦେଇଦେଲା ପରେ ମୋର ଗ୍ଲାସ୍ରେ କେତେ କମ୍ ଥିଲା ଦହି ଆଉ କେତେ ହେଇଗଲାନ। କାହିଁକି ଏସବୁ ଗୋଟା ଗୋଟା ଜିନିଷ୍ ଥିସି ନା, ତ ପିଇବାର୍ ଲାଗି ବି ପିଇଲା ବେଲେ ଯେତ୍କି ବେଲେ ମୁହଁରେ ଆଏସି, ଭଲ୍ ଲାଗ୍ସି ଏସବୁ। ତ ଏଥିର୍ଲାଗି ମୁଇଁ ଗୁଟେ ପରେ ଗୁଟେ କରିକିରା ଧୀରେ ଧୀରେ କରିକିରା ଦଉଛି। ଆଉ ଲସି ଯେନ୍ମାନେ ବି ପିଇସନ୍ ଦେଖିଥିବେ, ଲସିରେ ବି ଏନ୍ତା ଦେଇଥିସନ୍, ଭଲ୍ ଲାଗ୍ସି। ଆଉ ଆମର୍ ଘରର ସମସ୍ତଙ୍କର ଏଇଟା ପସନ୍ଦ ଏ, ସମସ୍ତେ ଏଇଟା ପିଇସନ୍ ମୋ ଛଡ଼ା। ମୁଇଁ ଦହି ଫହି କିଛି ନି ଖାଏ। ଆପଣମାନଙ୍କର ଭିତରେ କିଏ ନି ଖାଆନ୍ ଯେ ବତାବେ। ଆଉ ଦେଖନ୍ତୁ, ମୋର ଯେନ୍ ପଣା ରେଡ଼ି।
ପଣା ତ ବନାଲା, କେନ୍ତା ଲାଗଲା ଯେ କହେବେ, ଆଉ ଆପଣମାନେ କାଁ ପଣା ବନେଇଥିଲେ ସେଟା ବି କହେବେ। ପଣା ସଂକ୍ରାନ୍ତି ଆମେ କାଞ୍ଜି ମନାସୁଁ, ସେଟା ଗୋଟେ କାରଣ ଅଛି। ମାନେ ଯେନ୍ତାକି ଏଇଟା ବୈଶାଖ ମାସ ଷ୍ଟାର୍ଟ ହେଲା କହିଲେ ଆଜି ତ ସଂକ୍ରାନ୍ତି କହୁନ୍ ତ କେତେ ଜଣ ସଂକ୍ରାନ୍ତିରୁ ନୂଆ ବରଷ ଧରସନ୍, ନୂଆ ମାସ ସଂକ୍ରାନ୍ତିରୁ ଧରସନ୍, କେତେ ଜଣ ମାନେ ଯେନ୍ ପ୍ରତିପଦାରୁ ଧରସନ୍। ଗୋଟେ ହିସାବରେ ସଂକ୍ରାନ୍ତିରୁ ଅଧିକାଂଶ ଆମର ଓଡ଼ିଆ ମାନେ ସଂକ୍ରାନ୍ତିରୁ ହିଁ ଧରସନ୍ କି ମାସ ଷ୍ଟାର୍ଟ ହେଲା କହିକିରା। ଆଉ ବୈଶାଖ ତ ଆମର ଓଡ଼ିଆ ବର୍ଷର ପହିଲ ମାସ, ତ ଆଜ ଆମର ନୂଆ ବରଷର ପହିଲ ଦିନ ସଂକ୍ରାନ୍ତି ହିସାବରେ ଯେନ୍ମାନେ ସଂକ୍ରାନ୍ତିରୁ ମାନସୁଁ କହ ଲେ ଯେନ୍ ପଣା ଯେନ୍ ଚଢ଼ା ହେସି ଭଗବାନଙ୍କର ନେ, ଏଖେନ୍ ଧୀରେ ଧୀରେ ଖରା ବଢ଼ତେଲ୍ ଯିବା କି ନି, ତ ଖରା ବଢ଼ଲା କହିଲେ ବାହାରକେ ବାହାରବେ, ଝାଉ ମାରବା। ଖରାନୁ ବଚବାର୍ ଲାଗି, ନିଜେ ବି ବଚବାର୍ ଲାଗି ଆଉ ମାନେ ମହାପ୍ରଭୁକେ ବି ବଞ୍ଚାବାର୍ ଲାଗି। ତ ଯେନ୍ଟା ବି ଆମେ ମହାପ୍ରଭୁକେ ତ କିଏ ନିଜର ଭାଇ କିଏ ପୁଅ ହିସାବରେ ପୂଜା କରସନ୍, ତ ଯିଏ ଯେନ୍ତା ନିଜ ଯେନ୍ତା ବାତ୍ସଲ୍ୟ ସେଇ ହିସାବରେ ପୂଜା କରସନ୍। ସେ ଲେଖେ ପଣା ସଂକ୍ରାନ୍ତିରେ ଭଗବାନ ବି ଚଢ଼ାହେସି ପଣା, କାଞ୍ଜେ କି ଇଟା ମାନେ ଯେନ୍ ପଣା ଚଢ଼ାଲେ ଝାଉନି ମାରେ ପଣା ପିଇଲେ କହିକି କହେସନ୍। ଆଉ ଯେନ୍ ମାନେ ବଡିଟା ଯେନ୍ ଗରମ ହେଇଯାଉଥିସି ଦେହଟା ଖରାର ଲାଗି, ତ ଏ ପଣା ପିଇଲା ପରେ ପେଟ ଟିକେ ଥଣ୍ଡା ହେସି। ଯେନ୍ସି ବି ପଣା ପିଉନ୍ତ ଆପଣମାନେ, ସେଥିରେ ଭଙ୍ଗ ଫଙ୍ଗ ମିଶେଇ ଦେବାଟା ତ ସେଟା ଅଲଗା କଥା, ବାକି ଯେନ୍ସି ବି ପଣା ପିଉନ୍ ସେଟା ଦେହ ଲାଗି ଭଲ, ଦେହକେ ଥଣ୍ଡା କରସି। ସେଥିର୍ଲାଗି ଇ ପଣା ସଂକ୍ରାନ୍ତିଟା ମନେଇକିନା ପଣାଟା ମାନେ ମହାପ୍ରଭୁନେ ବି ଚଢ଼ା ହେସି ଭଗବାନଙ୍କର ନେ, ଆଉ ନିଜେ ବି ପିଇସନ୍। ସେଥିଲାଗି ଆଜିଠୁ କିନି ମାନେ ଆଜିର୍ ପରେ ସମସ୍ତେ ଅଲଗା ଅଲଗା ଟାଇପ୍ର ପଣା ବନେଇକି ପିଇବେ। ସମସ୍ତେ ପିଇବା ଷ୍ଟାର୍ଟ ହେଇଯିସି ଆଜିରୁ। କିଏ କିଏ ଆମ୍ ପଣା ବନାଲା ତ କିଏ ବେଲ ପଣା ବନାଲା, ଧୀରେ ଧୀରେ ଯେନ୍ତା ସାମାନ ମିଲତେଲ୍ ଯିବା ସେନ୍ତା ଲୋକ ମନାତେଲ୍ ଯିବେ ପଣା। ତ ଏଇଟା ଯେନ୍ଟା କି ମୁଇଁ କିଛି ଜାନିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ପଣା ସଂକ୍ରାନ୍ତି ବିଷୟରେ କାଣା ଜାନିଛନ୍, ଆମର ଏରିଆରେ କେନ୍ ହିସାବରେ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କେନ୍ ହିସାବରେ ମନା ହେସି କେନ୍ କେନ୍ ଜାଗାରେ ଆପଣମାନେ ବତାବେ। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଜାଗା ଅଛି, ଜାନିଥିବେ, ନରସିଂହନାଥ ହରିଶଙ୍କର କହିକିନା। ତ ଇ ବର୍ଷ ତ ନାଇଁ ହେଇପାରେ, ଲେକିନ୍ ବୈଶାଖ ମେଲା କିନି ନୃସିଂହନାଥରେ ସବୁ ବର୍ଷ ଏଇଟା ବୈଶାଖ ମାସରୁ ଷ୍ଟାର୍ଟ ହେସି। ତ ଏଇ ବର୍ଷ ତ ଆଉ କେନେ ହେବା, କରୋନା ଲାଗି ସମସ୍ତେ ତ ସମସ୍ତଙ୍କେ ମନ୍ଦିର ମସଜିଦ ଯାହା ଅଛି ଚର୍ଚ୍ଚ ଗିର୍ଜା ସବୁ ଜାଗା ବନ୍ଦ କରିଦିଆ ହେଇଛି। ତ ଏଖେନ୍ ଆଉ କେନେ ଆମର ବୈଶାଖୀ ମେଲା ବି ହେଇପାରବା କି ବାକି ଯେନେ ବି ଆଉ କିଛି ବି ଯାତ୍ରା ହଉଥିଲା ପଣା ସଂକ୍ରାନ୍ତିରେ ସେ ସବୁ ଆଉ କେନେ ହେଇପାରବା। ତ ଏଥର ଯେନ୍ତା ହଉଛେ କମ୍ ବେଶୀ କରିକିରା ଯୋଉ ଚଲେଇ ଦଉଁ। ନେକ୍ସଟ ବର୍ଷ ଯଦି ଭଲେ ଭଲେ ଥିମା ହେଲେ ପୁରା ଭଲ ହିସାବରେ ମନାମା। ତ ଏତ୍କି ଥିଲା ମୋର ଯେନ୍ଟା ଜାନକାରୀ ମୁଇଁ ଜାଣିଥିଲି ଆପଣଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନେ ଯେନ୍ଟା ଜାନିଛନ୍ ମତେ କମେଣ୍ଟରେ ବତାବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ କରବେ, କମେଣ୍ଟ କରବେ। ଆଉ ନୂଆ ହେଇକରା ଯଦି ମୋର ମାନେ ଭିଡ଼ିଓ ଦେଖୁଛନ୍, ମୋ ଚ୍ୟାନେଲକେ ଆସିଛନ୍ ହେଲେ କିନି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ ଘଣ୍ଟି ବଟନ୍ ନାଇଁ ଥିସି ସେଟାକେ ଦାବି ଦେବେ ଯେ ଯେନ୍ଟା ବି ମୁଇଁ ଭିଡ଼ିଓ ବନାବି, ଛୋଟ ହଉ ବଡ଼ ଭଲ ମନ୍ଦ ହଉ, ଆପଣମାନଙ୍କର ପାଖକେ ଯିବା। ଆଉ କମେଣ୍ଟ ନିଶ୍ଚୟ କରବେ ଯେ ମୁଇଁ ଜାଣିପାରିବି ମୋର ଭୁଲ କେନ୍ଟା ଭଲ କେନ୍ଟା। ହଁ, ଏତ୍କି ଇଏ କରବେ, ଯେନ୍ଟା ଭୁଲ ଅଛି ସେଟାକେ ବତାବାର୍ ଲାଗି ଇଏ କରବେ ଯେ ମୁଇଁ ସେଟାକେ ସୁଧରାବି ଟିକେ। ତ ରହୁଛି, ଆଉ ଥରେ ଆମର ପରିବାର ଆଣୁ ଆଉ ମୋର ଆଣୁ ହାପି ନ୍ୟୁ ଇୟର।